ହାଇ ଏଭ୍ରିୱାନ୍, ଆଜି ଆମେ ପଢ଼ିବା Cell the Unit of Life ଚାପ୍ଟରର next topic, ଯାହାର ନାଁ ହେଉଛି ସାଇଟୋସ୍କେଲିଟନ୍। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ସମସ୍ତେ କନସେନ୍ଟ୍ରେସନ୍ରେ ଲେକ୍ଚର ଶୁଣିବା ନିହାତି ଦରକାର। ବୁଝିହେଲା? ସାଇଟୋସ୍କେଲିଟନ୍ ରେ ଆମେ ଏଇଠି ନାଁରେ ହିଁ ବୁଝିବା ପାଇଁ ପଡ଼ିବ ଯେ ସାଇଟୋ ଅର୍ଥାତ୍ ହେଉଛି ସେଲ୍, ବୁଝିହେଲା? ସ୍କେଲିଟନ୍ ମାନେ ଫ୍ରେମ୍, ବୁଝିହେଲା? ଯେମିତି ହ୍ୟୁମାନ୍ କେସ୍ରେ ଆମର ବି ସ୍କେଲିଟାଲ ସିଷ୍ଟମ୍ ରହିଛି, ବୁଝିହେଲା? ଆଉ ସେ ସ୍କେଲିଟାଲ ସିଷ୍ଟମ୍ ଆମକୁ କ'ଣ କରୁଛି? ଗୋଟେ ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ପ୍ରୋଭାଇଡ଼ କରୁଛି, ଅର୍ଥାତ୍ ଗୋଟେ ବଡ଼ିକୁ ଗୋଟିଏ ସେପ୍ ଦେଉଛି, ବୁଝିହେଲା? ଅର୍ଥାତ୍ ଆମେ ଯଦି ଆମର ସ୍କେଲିଟାଲ ସିଷ୍ଟମ୍କୁ ବାହାରକୁ ବାହାର କରିଦେବା, ତାପରେ ଆମେ ଯଦି ଛିଡ଼ା ହେବା ପାଇଁ ଚେଷ୍ଟା କରିବା ଏଇଭଳିଆ, ତାହେଲେ ଆମେ ଗୋଟିଏ ସେପ୍ରେ ଏଇଭଳିଆ ଆସିପାରିବାନି। ଗୋଟିଏ ଏମିତି ସେପ୍ରେ ଆମେ ଛିଡ଼ା ହେଇପାରିବାନି। ମାସ୍ ଫର୍ମରେ ଆମେ କ'ଣ ହେଇଯିବା? ତଳେ ମାଂସ ପିଣ୍ଡୁଳା ଫର୍ମରେ ଆମେ କ'ଣ କରିଯିବା? ତଳେ ବହିଯିବା, ତଳେ ପଡ଼ିଯିବା, ବୁଝିହେଲା? ଛିଡ଼ା ହେଇପାରିବାନି। ଅର୍ଥାତ୍ ସ୍କେଲିଟାଲ ସିଷ୍ଟମ୍ ଆମକୁ କ'ଣ କରୁଛି? ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛି। ଠିକ୍ ସେହିପରି ୟୁକାରିଓଟିକ୍ ସେଲ୍ସରେ, ପ୍ରୋକାରିଓଟିକ୍ ସେଲ୍ସ କଥା ମୁଁ କହୁନି, ୟୁକାରିଓଟିକ୍ ସେଲ୍ସରେ ବି ସ୍କେଲିଟାଲ ସିଷ୍ଟମ୍ ପ୍ରୋଭାଇଡ଼ କରିବା ଭଳିଆ ଗୋଟିଏ ଷ୍ଟ୍ରକ୍ଚର ରହିଥାଏ, ବୁଝିହେଲା? ତାକୁ କୁହାଯାଏ ସାଇଟୋସ୍କେଲିଟନ୍। ମୁଁ ରିପିଟ୍ କରୁଛି, ଯେମିତି ହ୍ୟୁମାନ୍ ବଡ଼ିକୁ ସେପ୍ ପ୍ରୋଭାଇଡ଼ କରିବା ଭଳିଆ ଗୋଟିଏ ବୋନ୍ରେ ତିଆରି ହେଇଥିବା ଗୋଟିଏ ସ୍କେଲିଟାଲ ସିଷ୍ଟମ୍ ପ୍ରେଜେଣ୍ଟ ଥାଏ, ଠିକ୍ ସେହିପରି ୟୁକାରିଓଟିକ୍ ସେଲ୍ସକୁ ସେପ୍ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ଗୋଟିଏ ଷ୍ଟ୍ରକ୍ଚର ରହିଥାଏ, ଯାହାର ନାଁ ହେଉଛି ସାଇଟୋସ୍କେଲିଟନ୍। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ। ସାଇଟୋସ୍କେଲିଟନ୍ ବିଷୟରେ କିଛି ନା କିଛି ଆଇଡ଼ିଆ ଆସିଯାଇଥିବ, ବୁଝିହେଲା? ତ ସାଇଟୋସ୍କେଲିଟନ୍ର ଗୋଟେ ଯଦି ଡେଫିନେସନ୍ ଆମେ ଏଇଠି ଦେଖିବା ପାଇଁ ଚାହିଁବା, NCERTରେ ଯେଉଁ ଡେଫିନେସନ୍ ଅଛି, it is a network of filamentous proteinaceous structure। ବୁଝିହେଲା? ସାଇଟୋସ୍କେଲିଟନ୍ କ'ଣ? ଏକ ଫିଲାମେଣ୍ଟସ୍ ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚରର ନେଟୱାର୍କ, ବୁଝିହେଲା? ଯିଏକି ପ୍ରୋଭାଇଡ଼ କରିଥାଏ structural frame to the cell, ବୁଝିହେଲା? ଯେମିତି ସ୍କେଲିଟାଲ ସିଷ୍ଟମ୍ ହ୍ୟୁମାନ୍ ବଡ଼ିକୁ ଗୋଟିଏ ସେପ୍ ପ୍ରୋଭାଇଡ଼ କରିଥାଏ, ହ୍ୟୁମାନ୍ ବଡ଼ିର ଗୋଟିଏ ଫ୍ରେମ୍ ତିଆରି କରିଥାଏ ୟା ଗୋଟିଏ ହ୍ୟୁମାନ୍ ବଡ଼ିର ଗୋଟିଏ ଢାଞ୍ଚା ତିଆରି କରିଥାଏ, ଠିକ୍ ସେହିପରି ଏଇ ସାଇଟୋସ୍କେଲିଟନ୍ ସେଲ୍କୁ କ'ଣ କରିଥାଏ? ୟୁକାରିଓଟିକ୍ ସେଲ୍କୁ କ'ଣ କରିଥାଏ? ଗୋଟିଏ ଷ୍ଟ୍ରକ୍ଚରାଲ ଫ୍ରେମୱାର୍କ ପ୍ରୋଭାଇଡ଼ କରିଥାଏ, ବୁଝିହେଲା? ଅର୍ଥାତ୍ ଗୋଟିଏ ଢାଞ୍ଚା ସିଏ ପ୍ରୋଭାଇଡ଼ କରିଥାଏ, ବୁଝିହେଲା? ଗଠନମୂଳକ ଢାଞ୍ଚା ଗୋଟିଏ ପ୍ରୋଭାଇଡ଼ କରିଥାଏ, ସେପ୍ ପ୍ରୋଭାଇଡ଼ କରିଥାଏ, ବୁଝିହେଲା? ସାଇଟୋସ୍କେଲିଟନ୍ କ'ଣ? ଇଏ ଗୋଟିଏ ନେଟୱାର୍କ, ଜାଲ ଭଳିଆ ଷ୍ଟ୍ରକ୍ଚର, ବୁଝିହେଲା? ଯାହାକି ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଅଟେ, ଅର୍ଥାତ୍ ପ୍ରୋଟିନ୍ରେ ତିଆରି ହେଇଥିବା ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ଗୁଡ଼ିକର ନେଟୱାର୍କ ଅଟେ। କିଏ? ସାଇଟୋସ୍କେଲିଟନ୍, ବୁଝିହେଲା? ମୁଁ ଏଇଠି ଡାଇଗ୍ରାମରେ ବି ବୁଝେଇବି, କିନ୍ତୁ ପ୍ରଥମେ ଏଇ ଡେଫିନେସନରୁ ଟିକେ ଆଇଡ଼ିଆ ନେବା ପାଇଁ ତୁମମାନେ ଚେଷ୍ଟା କର, ବୁଝିହେଲା? କେମିତି? ସାଇଟୋସ୍କେଲିଟନ୍ ହେଉଛି ଗୋଟିଏ ନେଟୱାର୍କ, ଜାଲ ଭଳିଆ ଷ୍ଟ୍ରକ୍ଚର, ବୁଝିହେଲା? ଜାଲ ଯେମିତି ଏପଟ ସେପଟ ପରସ୍ପର ଛନ୍ଦି ହେଇକି ଏଇଭଳିଆ ଜାଲ, ବୁଢ଼ିଆଣୀ ଜାଲ ଯେଉଁ ଭଳିଆ ଏପଟ ସେପଟ ପରସ୍ପର ଭିତରେ ଛନ୍ଦି ହେଇକି ଗୋଟିଏ ଛନ୍ଦି ହେଇଥିବା ଭଳି ଗୋଟିଏ ଷ୍ଟ୍ରକ୍ଚର ଦେଖାଯାଏ, ଠିକ୍ ସେହିପରି ଗୋଟିଏ ନେଟୱାର୍କ ଅଟେ ଇଏ। କିଏ? ସାଇଟୋସ୍କେଲିଟନ୍। ସାଇଟୋସ୍କେଲିଟନ୍ ଗୋଟିଏ କ'ଣ? ନେଟୱାର୍କ, ଜାଲି ଭଳିଆ ଷ୍ଟ୍ରକ୍ଚର, ବୁଝିହେଲା? କାହାର କେଉଁ ଜିନିଷ ଦ୍ୱାରା ଇଏ, କେଉଁ ଜିନିଷ ଦ୍ୱାରା ଏଇ ନେଟୱାର୍କଟି ତିଆରି ହେଇଥାଏ? ଇଏ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥିବା ଗୋଟିଏ କିଛି ଫିଲାମେଣ୍ଟସ୍ ଷ୍ଟ୍ରକ୍ଚରର ନେଟୱାର୍କ ଅଟେ, ବୁଝିହେଲା? ଅର୍ଥାତ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥିବା କିଛି ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ପରସ୍ପର ମଧ୍ୟରେ ଛନ୍ଦି ହେଇକି ଗୋଟିଏ ନେଟୱାର୍କ ଟାଇପ୍ର ଷ୍ଟ୍ରକ୍ଚର ସେମାନେ ବନେଇଥାନ୍ତି। ସେଇ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହିଥାଉ? ସାଇଟୋସ୍କେଲିଟନ୍, ବୁଝିହେଲା? ଆଉ ସେଇ ସାଇଟୋସ୍କେଲିଟନ୍ କ'ଣ କରିଥାଏ? ସେଲ୍କୁ, ଅର୍ଥାତ୍ ୟୁକାରିଓଟିକ୍ ସେଲ୍କୁ ଗୋଟିଏ ଷ୍ଟ୍ରକ୍ଚରାଲ ଫ୍ରେମ୍ ପ୍ରୋଭାଇଡ଼ କରିଥାଏ, ବୁଝିହେଲା? ଷ୍ଟ୍ରକ୍ଚରାଲ ଫ୍ରେମ୍ ପ୍ରୋଭାଇଡ଼ କରିଥାଏ ମାନେ ତାକୁ ସେପ୍ ପ୍ରୋଭାଇଡ଼ କରିଥାଏ, ବୁଝିହେଲା? ଏଇଠି ଦେଖ, ଆମେ ସାଇଟୋସ୍କେଲିଟନ୍ ବିଷୟରେ ଆଉ ଟିକେ ଫିଲ୍ ନେଇଯିବା। ଯେଉଁ ଡେଫିନେସନ୍କୁ ଆମେ ବୁଝିଲେ, ସେଇ ଡେଫିନେସନ୍କୁ ଆମେ ଫିଲ୍ ନେଇକି ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ଦେନ୍ ନେକ୍ସଟ ପଏଣ୍ଟ ଆଡ଼କୁ ଅଗ୍ରସର ହେବା, ବୁଝିହେଲା? ଦେଖ, ଏଇଠି ଯେଉଁ ସର୍କେଲ ଫର୍ମରେ ଅଛି, ସର୍କେଲ ମୁଁ ଯେଉଁ ତିଆରି କରିଛି ଏଇଠି ବ୍ଲାକ୍ କଲର୍ର, ତାକୁ ଆମେ କ'ଣ କହିବା? Cell membrane, ବୁଝିହେଲା? ସେଇ ବାହାରେ କ'ଣ ଥାଏ? ଆଉଟର ମେମ୍ବ୍ରେନ୍ କ'ଣ ପ୍ରେଜେଣ୍ଟ ଥାଏ? ଥିନ୍ ଆଉଟର ଲେୟର କ'ଣ ସେଲ୍ର, ବୁଝିହେଲା? ସେଲ୍ ମେମ୍ବ୍ରେନ୍, ବୁଝିହେଲା?
ଆଉ ସେଲ୍ ମେମ୍ବ୍ରେନ୍ ଭିତରେ ଯେଉଁ ଫ୍ଲୁଇଡ୍ ପ୍ରେଜେଣ୍ଟ ଥାଏ, ତାକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ୍। ବୁଝିହେଲା? ସେଲ୍ ମେମ୍ବ୍ରେନ୍ ଭିତରେ ଯେଉଁ ସେମି ଫ୍ଲୁଇଡ୍ ମେଟ୍ରିକ୍ସ ପ୍ରେଜେଣ୍ଟ ଥାଏ ୟୁକାରିଓଟିକ୍ ସେଲ୍ କେସ୍ରେ, ତାକୁ କ'ଣ କୁହାଯାଏ? ସାଇଟୋପ୍ଲାଜମ୍। ବୁଝିହେଲା? ଅର୍ଥାତ୍ ଏହା ଗୋଟିଏ ୟୁକାରିଓଟିକ୍ ସେଲ୍ର ସାଇଟୋପ୍ଲାଜମ୍ ଆଉ ସେଲ୍ ମେମ୍ବ୍ରେନ୍ ଆଉ ତା ଭିତରେ ଅଛି ସାଇଟୋପ୍ଲାଜମ୍। ବୁଝିହେଲା? ସେଇ ସାଇଟୋପ୍ଲାଜମରେ, ବୁଝିହେଲା, ସେଇ ସାଇଟୋପ୍ଲାଜମରେ କିଛି ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର, ବୁଝିହେଲା, ସେଇ ସାଇଟୋପ୍ଲାଜମରେ କିଛି ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ପରସ୍ପର ମଧ୍ୟରେ ଛନ୍ଦି ହେଇକି ଏଇଭଳିଆ net like structure, network like structure, ଜାଲ ଭଳିଆ ଷ୍ଟ୍ରକ୍ଚର କ୍ରିଏଟ୍ କରିଥାନ୍ତି। କେଉଁଠି? ସାଇଟୋପ୍ଲାଜମରେ। ବୁଝିହେଲା? ସେଇ ନେଟୱାର୍କ ଲାଇକ୍ ଷ୍ଟ୍ରକ୍ଚର ଯାହାକି ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ, ତାକୁ ଆମେ କ'ଣ କହିଥାଉ? ସାଇଟୋସ୍କେଲିଟନ୍। ବୁଝିହେଲା? ଏଇ ଯେଉଁ ସାଇଟୋସ୍କେଲିଟନ୍ ଏଇଠି ପ୍ରେଜେଣ୍ଟ ଅଛି, ସେଇ ସାଇଟୋସ୍କେଲିଟନ୍ ନେଟୱାର୍କ ଫର୍ମରେ ରହିକି କ'ଣ କରିଥାଏ? ସିଏ ସେଲ୍କୁ ସେପ୍ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ସେ କ'ଣ କରିଥାଏ? ସେପ୍ ପ୍ରୋଭାଇଡ଼ କରିଥାଏ। ତାର ମେନ୍ ଫଙ୍କସନ୍ କ'ଣ ସେ ସାଇଟୋସ୍କେଲିଟନ୍ର? ସେପ୍ ପ୍ରୋଭାଇଡ଼ କରିବା। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ ସାଇଟୋସ୍କେଲିଟନ୍ର ଡେଫିନେସନ୍ ବିଷୟରେ। ବୁଝିହେଲା? ଏଇ ଡାଇଗ୍ରାମକୁ ଆମେ ନେକ୍ସଟ ପଏଣ୍ଟରେ ବି ୟୁଜ୍ କରିବା, ସୋ ଡାଇଗ୍ରାମକୁ ଧ୍ୟାନରେ ରଖିବ। ବୁଝିହେଲା? ଏଇ cytoskeleton present in the cytoplasm of eukaryotic cells only. ବୁଝିହେଲା? ୟୁକାରିଓଟିକ୍ ସେଲ୍ସର ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ। କିଏ? ଏଇ ସାଇଟୋସ୍କେଲିଟନ୍। ବୁଝିହେଲା? କୌଣସି ପ୍ରକାରର ପ୍ରୋକାରିଓଟିକ୍ ସେଲ୍ସ ସାଇଟୋସ୍କେଲିଟନ୍ କଣ୍ଟେନ୍ କରିନଥାନ୍ତି। ବୁଝିହେଲା? Then it involved in many functions. ସେଲ୍ରେ ଏ ସାଇଟୋସ୍କେଲିଟନ୍ ବିଭିନ୍ନ ପ୍ରକାରର ଫଙ୍କସନ୍ସ ପରଫର୍ମ କରିଥାଏ। ବୁଝିହେଲା? ଗୋଟିଏ ପରଫର୍ମ ନୁହଁ, ମଲ୍ଟିପୁଲ୍ ଫଙ୍କସନ୍ସ ସିଏ ପରଫର୍ମ କରିଥାଏ। କେଉଁଠି? ୟୁକାରିଓଟିକ୍ ସେଲ୍ସରେ। କିଏ? ସାଇଟୋସ୍କେଲିଟନ୍। ବୁଝିହେଲା? କେଉଁ କେଉଁ ଫଙ୍କସନ୍ ସିଏ କରିଥାଏ? ସିଏ ସେଲ୍କୁ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ସେଲ୍କୁ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ। ଦେନ୍ ସେଲ୍କୁ ଗୋଟିଏ ସେପ୍ ପ୍ରୋଭାଇଡ଼ କରିଥାଏ, ଅର୍ଥାତ୍ ମେଣ୍ଟେନାନ୍ସ ଅଫ୍ ସେପ୍ ପରଫର୍ମ କରିଥାଏ। ବୁଝିହେଲା? ଦେନ୍ ଇଏ ମୋଟିଲିଟି ବି ପ୍ରୋଭାଇଡ଼ କରିଥାଏ। ମୋଟିଲିଟି ଅର୍ଥାତ୍ ମୁଭମେଣ୍ଟ। ବୁଝିହେଲା? ମୁଁ ରିପିଟ୍ କରୁଛି, ସିଏ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ଆଉ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିବ ମାନେ କ'ଣ କରିବ? ଇନଡାଇରେକ୍ଟଲି ସିଏ ସେପ୍ ପ୍ରୋଭାଇଡ଼ କରିବ। ବୁଝିହେଲା? ଆଉ ସିଏ ମୋଟିଲିଟି ପାଇଁ ବି ହେଲ୍ପ କରିଥାଏ। କିଏ? ସାଇଟୋସ୍କେଲିଟନ୍। ବୁଝିହେଲା? ଏଇ ତିନୋଟି ଫଙ୍କସନ୍ସ ଯେଉଁ ସିଏ ପରଫର୍ମ କରୁଛି ସାଇଟୋସ୍କେଲିଟନ୍, ମେକାନିକାଲ ସପୋର୍ଟ ଆଉ maintenance of shape, then motility। ବୁଝିହେଲା? ଏଇ ତିନୋଟି ଫଙ୍କସନ୍ସକୁ ଆମେ ନେକ୍ସଟ ଯେତେବେଳେ ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ବିଷୟରେ ଆମେ ଡିଟେଲରେ ପଢ଼ିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମକୁ ବୁଝିବା ପାଇଁ ଆସିବ ଯେ ଏଇ ଫଙ୍କସନ୍ସ ଗୁଡ଼ିକ ସେମାନେ କିପରି ପରଫର୍ମ କରୁଛନ୍ତି। ବୁଝିହେଲା? ତାର ମେକାନିଜିମ୍ ଆମକୁ ବୁଝିବା ପାଇଁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଢ଼େଇଲି, ବର୍ତ୍ତମାନ ତୁମମାନେ ଏତିକି ଧ୍ୟାନ ରଖ ଯେ ଟୋଟାଲ ଏଇ ତିନୋଟି, ମେନଲି ଏଇ ତିନୋଟି ଫଙ୍କସନ୍ ସେମାନେ ପରଫର୍ମ କରିଥାନ୍ତି। କିଏ? ସାଇଟୋସ୍କେଲିଟନ୍। ବୁଝିହେଲା? ଏଇଠି ଦେଖ, ଏଇ ସେଲ୍ର ସେଲ୍ ମେମ୍ବ୍ରେନ୍ ଭିତରେ ଥିବା ସାଇଟୋପ୍ଲାଜମରେ ମୁଁ ଯେଉଁ ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚର୍ସ, ଯାହାକୁ ସାଇଟୋସ୍କେଲିଟନ୍ ବୋଲିକି ଆମେ କହୁଥିଲେ, ବୁଝିହେଲା, ଏଇ ସାଇଟୋସ୍କେଲିଟନ୍କୁ ରିପ୍ରେଜେଣ୍ଟ କରିବା ବେଳେ ମୁଁ ଏଇଠି ଗୋଟିଏ କଲର୍ରେ ତିଆରି ନ କରିକି ଟୋଟାଲ ତିନୋଟି କଲର୍ରେ ସାଇଟୋସ୍କେଲିଟନ୍କୁ ମୁଁ ତିଆରି କରିଛି। ବୁଝିହେଲା? ଅର୍ଥାତ୍ ଏଇ ଯେଉଁ ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର, ଯାହାକୁ କି ଆମେ ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ବୋଲିକି କହୁଛେ, ବୁଝିହେଲା, ହଁ, ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ବୋଲିକି କହୁଛେ, ସେଇ ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି। ବୁଝିହେଲା? ମୁଁ ରିପିଟ୍ କରୁଛି, ଯାହାକୁ ଆମେ ସାଇଟୋସ୍କେଲିଟନ୍ ବୋଲିକି କହୁଛେ, ସେଇ ସାଇଟୋସ୍କେଲିଟନ୍କୁ ମୁଁ ଏଠି ଟୋଟାଲ ତିନି ପ୍ରକାରର କଲର୍ରେ ତିଆରି କରିଛି। ଅର୍ଥାତ୍ ଏ ସାଇଟୋସ୍କେଲିଟନ୍ରେ ସମାନ ପ୍ରକାରର, ଗୋଟିଏ ପ୍ରକାରର ଫିଲାମେଣ୍ଟସ୍ ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚର ଦେଖା ନ ଯାଇକି ଟୋଟାଲ ତିନି ପ୍ରକାରର ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର୍ସ ଦେଖିବାକୁ ମିଳିଥାଏ। କେଉଁଠି? ଏଇ ସାଇଟୋପ୍ଲାଜମରେ। ବୁଝିହେଲା? ଫିଲାମେଣ୍ଟସ୍ କହିଲେ ବୁଝିପାରୁଛ ନା? ଫିଲାମେଣ୍ଟସ୍ କହିଲେ ଥ୍ରେଡ୍ ଲାଇକ୍, ସୂତା ଭଳିଆ ଲଙ୍ଗ ଷ୍ଟ୍ରକ୍ଚର। ବୁଝିହେଲା? ସଚ୍ ଏଜ୍ ଯେମିତି ଆମର ହେୟାର। ବୁଝିହେଲା? ହେୟାର ହେଉଛି ଗୋଟିଏ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର, ଲମ୍ବା ଷ୍ଟ୍ରକ୍ଚର୍ସ, ପତଳା ଥ୍ରେଡ୍ ଲାଇକ୍ ଲମ୍ବା ଷ୍ଟ୍ରକ୍ଚରକୁ ଆମେ, ଲଙ୍ଗ ଷ୍ଟ୍ରକ୍ଚରକୁ କହିଥାଉ ଆମେ ଫିଲାମେଣ୍ଟସ୍। ବୁଝିହେଲା? ଏଇ ଯେଉଁ ତିନି ପ୍ରକାରର ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚର୍ସ ଦେଖିବାକୁ ମିଳୁଛି, ସେଇ ତିନି ପ୍ରକାରର ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର୍ସକୁ ଆମେ କ'ଣ କହିଥାଉ? ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍। ବୁଝିହେଲା? ଅର୍ଥାତ୍ ଟୋଟାଲ ତିନି ପ୍ରକାରର ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ସେଇଠି ଦେଖିବାକୁ ମିଳୁଛି, ମାନେ ତିନି ପ୍ରକାରର ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଦେଖିବାକୁ ମିଳୁଛି। ବୁଝିହେଲା? ତାହେଲେ ସେଇ ତିନି ପ୍ରକାରର ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକ କ'ଣ କ'ଣ? ବୁଝିହେଲା? ସେଇ ତିନି ପ୍ରକାରର ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକ ହେଉଛି microtubules, microfilaments and intermediate filaments। ବୁଝିହେଲା? ଏଇ ତିନି ପ୍ରକାରର ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ସାଇକ୍ଲୋସ୍କେଲିଟାଲ କଣ୍ଟେନ୍ କରିଥାଏ। ବୁଝିହେଲା? ଏଇଠି ଦେଖ, ମୁଁ ଲେଖିଛି ଇଟ୍ କଣ୍ଟେନ୍, ଅର୍ଥାତ୍ cytoskeleton contain three type of cytoskeletal elements। ବୁଝିହେଲା? ତିନି ପ୍ରକାରର ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ମିଶିକି ସାଇଟୋସ୍କେଲିଟନ୍ ତିଆରି କରିଥାନ୍ତି। ବୁଝିହେଲା? ସେଇ ତିନି ପ୍ରକାରର ପ୍ରୋଟିନେସିୟସ୍ ଫିଲାମେଣ୍ଟସକୁ ଆମେ କହିଥାଉ ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସ୍। ବୁଝିହେଲା? ସେଇ ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକର ନାଁ ଏଇଠି ମୁଁ ଲେଖିଦେଇଛି, ମାଇକ୍ରୋଟିବ୍ୟୁଲ୍ସ, ମାଇକ୍ରୋଫିଲାମେଣ୍ଟସ୍ ଆଉ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟସ୍। ଏଇ ତିନୋଟି ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସକୁ ଟୁଗେଦର କନଷ୍ଟିଚ୍ୟୁଟ୍ କରିକି କିମ୍ବା କଲେକ୍ଟିଭଲି ଆମେ କହିଥାଉ ସାଇଟୋସ୍କେଲିଟନ୍। ବୁଝିହେଲା? ଆଉ ଏଇ ସାଇଟୋସ୍କେଲିଟନ୍ କେଉଁଠି ପ୍ରେଜେଣ୍ଟ ଥାଏ? ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମୁଁ ପଢ଼େଇଲି, ମୁଁ ବହୁତ ଡିଟେଲରେ ପଢ଼େଇବା ପାଇଁ ଚେଷ୍ଟା କରିଥିଲି। ଏବେ ମୁଁ ବ୍ରିଫରେ ଗୋଟେ ରିଭାଇଜ୍ କରିବା ପାଇଁ ଚାହିଁବି ସର୍ଟ ୱାର୍ଡ଼ରେ। ବୁଝିହେଲା? ଦେଖ, ସାଇଟୋସ୍କେଲିଟନ୍ ଅର୍ଥାତ୍ ସେଲ୍ରେ, ହ୍ୟୁମାନ୍ ବଡ଼ିରେ ଯେଉଁ ପ୍ରକାରର ସ୍କେଲିଟାଲ ସିଷ୍ଟମ୍ ପ୍ରେଜେଣ୍ଟ ଥାଏ, ଆଉ ସେଇ ସ୍କେଲିଟାଲ ସିଷ୍ଟମ୍ କ'ଣ କରିଥାଏ? ହ୍ୟୁମାନ୍ ବଡ଼ିକୁ ଗୋଟିଏ ଷ୍ଟ୍ରକ୍ଚରାଲ ଫ୍ରେମ୍, ଗଠନମୂଳକ ଫ୍ରେମ୍, ଅର୍ଥାତ୍ ସେପ୍ ପ୍ରୋଭାଇଡ଼ କରିଥାଏ। ଠିକ୍ ସେମିତି ସେଲ୍ରେ ବି, ୟୁକାରିଓଟିକ୍ ସେଲ୍ରେ ବି ଗୋଟେ ସ୍କେଲିଟାଲ ସିଷ୍ଟମ୍ ପ୍ରେଜେଣ୍ଟ ଥାଏ। ବୁଝିହେଲା? ତାକୁ କୁହାଯାଏ ସାଇଟୋସ୍କେଲିଟନ୍। ବୁଝିହେଲା? ସେଇ ସାଇଟୋସ୍କେଲିଟନ୍ କ'ଣ କରନ୍ତି? ଲାଇକ୍ ହ୍ୟୁମାନ୍ ବଡି ସେମାନେ ସେଲ୍କୁ ସେପ୍ ପ୍ରୋଭାଇଡ଼ କରିଥାନ୍ତି। ବୁଝିହେଲା? ଏବେ ଦେଖ, ଏଇ ସାଇଟୋସ୍କେଲିଟନ୍ କିଛି ପ୍ରୋଟିନେସିୟସ୍ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର୍ସର ନେଟୱାର୍କ ଅଟେ। ବୁଝିହେଲା? ଯିଏକି ଷ୍ଟ୍ରକ୍ଚରାଲ ଫ୍ରେମ୍ ପ୍ରୋଭାଇଡ଼ କରିଥାଏ ସେଲ୍କୁ, ଅର୍ଥାତ୍ ସେପ୍ ପ୍ରୋଭାଇଡ଼ କରିଥାଏ। First point clear. ଦେନ୍ ଏଇ ସାଇଟୋସ୍କେଲିଟନ୍ ଓନ୍ଲି ୟୁକାରିଓଟିକ୍ ସେଲ୍ସର ସାଇଟୋପ୍ଲାଜମରେ ଦେଖିବାକୁ ମିଳିଥାଏ। ବୁଝିହେଲା? ଇଏ ବିଭିନ୍ନ ପ୍ରକାରର ଫଙ୍କସନ୍ ସେଲ୍ସରେ ପରଫର୍ମ କରିଥାଏ। କ'ଣ କ'ଣ? ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ ସେଲ୍କୁ, ସେଲ୍କୁ ସେପ୍ ପ୍ରୋଭାଇଡ଼ କରିଥାଏ, ଦେନ୍ ସେଲ୍କୁ ମୋଟିଲିଟି ପ୍ରୋଭାଇଡ଼ ମଧ୍ୟ କରିଥାଏ। ବୁଝିହେଲା? ଅର୍ଥାତ୍ ସେଲ୍ର ମୁଭମେଣ୍ଟରେ ମଧ୍ୟ ଇଏ ହେଲ୍ପ କରିଥାଏ। କିଏ? ସାଇଟୋସ୍କେଲିଟନ୍। ବୁଝିହେଲା? ଏ ସାଇଟୋସ୍କେଲିଟନ୍ ଟୋଟାଲ ତିନି ପ୍ରକାରର ଏଲିମେଣ୍ଟସ୍ କଣ୍ଟେନ୍ କରିଥାଏ। ବୁଝିହେଲା? ଯାହାକୁ କି ଆମେ ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ବୋଲିକି କହିଥାଉ। ବୁଝିହେଲା? ସେଇ ତିନି ପ୍ରକାରର ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକ ହେଉଛନ୍ତି ମାଇକ୍ରୋଟ୍ୟୁବ୍ୟୁଲ୍ସ, ମାଇକ୍ରୋଫିଲାମେଣ୍ଟସ୍, ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟସ୍, ଏଇ ତିନି ପ୍ରକାରର। ବୁଝିହେଲା? ଏଇ ତିନି ପ୍ରକାରର ସାଇଟୋସ୍କେଲିଟାଲ ଏଲିମେଣ୍ଟସକୁ ମିଶାଇକି, ଅର୍ଥାତ୍ ଟୁଗେଦର କନଷ୍ଟିଚ୍ୟୁଟ୍ କରିକି କିମ୍ବା କଲେକ୍ଟିଭଲି ଆମେ କହିଥାଉ ସାଇଟୋସ୍କେଲିଟନ୍। ଏଇ ସାଇଟୋସ୍କେଲିଟନ୍ କେଉଁଠି ପ୍ରେଜେଣ୍ଟ ଥାଏ? ସାଇଟୋପ୍ଲାଜମରେ ପ୍ରେଜେଣ୍ଟ ଥାଏ। ବୁଝିହେଲା? ଏଇଠି ଡାଇଗ୍ରାମରେ ମୁଁ ତିନୋଟି କଲର୍ରେ ସାଇଟୋପ୍ଲାଜମରେ ମୁଁ ତିନି ପ୍ରକାରର ସାଇକ୍ଲୋସ୍କେଲିଟାଲର ନେଟୱାର୍କ ବନେଇବା ପାଇଁ ଚେଷ୍ଟା କରିଛି। ବୁଝିହେଲା? ନୋଟ୍ସ କର। ଦେନ୍ ଆମେ ଏଇ ତିନୋଟି ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସକୁ ଇଣ୍ଡିଭିଜୁଆଲି ଡିଟେଲରେ ଷ୍ଟଡି କରିବା ପାଇଁ ଚେଷ୍ଟା କରିବା, ଯେତିକି ଦରକାର। ବୁଝିହେଲା? ଆଉ ମୁଁ ଯେତିକି ଜଣେଇବି, ଯେତିକି ମୁଁ ପଢ଼େଇବି, ତାଠୁ ଏକ୍ସଟ୍ରା ପଢ଼ିବା କିଛି ଦରକାର ନାହିଁ। ବୁଝିହେଲା? ଏଇ ତିନୋଟି ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସ୍ ବିଷୟରେ ଆମେ ଡିଟେଲରେ ପଢ଼ିବା ପରେ ତୁମେମାନେ ଏଇ ତିନୋଟି ଫଙ୍କସନ୍ସକୁ ସାଇକ୍ଲୋସ୍କେଲିଟନ୍ କିପରି ପରଫର୍ମ କରୁଛି, ତାର ମେକାନିଜିମ୍ ବୁଝିପାରିବ। ବୁଝିହେଲା? ନୋଟ୍ସ କର। ଏବେ ଏଇଠି ଦେଖ, ଆମେ ଯେଉଁ ତିନି ପ୍ରକାରର ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସ୍ ପଢ଼ିଥିଲେ, ସେଇ ସାଇକ୍ଲୋସ୍କେଲିଟାଲ ଏଲିମେଣ୍ଟସ୍ ଗୁଡ଼ିକୁ ଆମେ ଇଣ୍ଡିଭିଜୁଆଲି ଡିଟେଲରେ ପଢ଼ିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ପ୍ରଥମେ ଦେଖ ମାଇକ୍ରୋଟିବ୍ୟୁଲ୍। ବୁଝିହେଲା? ମାଇକ୍ରୋଟିବ୍ୟୁଲ୍ କ'ଣ? ଏକ ହଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଅଟେ।
ବୁଝିହେଲା? ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ବୁଝିପାରୁଛ ନା? ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ମାନେ ଦେଖ, ଏଇଭଳିଆ ମଝିରେ ଆମେ ଏଇଭଳିଆ ଯଦି ଗୋଟିଏ ଷ୍ଟ୍ରକ୍ଚର ଦେଖିବା, ତାହେଲେ ମଝିରେ କ'ଣ ଅଛି? ହୋଲ୍ ଅଛି, ଗାତ ଅଛି। ବୁଝିହେଲା? ଏଇଭଳିଆ ମଝିରେ ଫାଙ୍କା ଥିବା ଜିନିଷଟିକୁ ଆମେ କ'ଣ କହିଥାଉ? ହୋଲୋ, ଯାହାକୁ ଖୋକଲା କୁହାଯାଏ। ବୁଝିହେଲା? ମଝିରେ ଫାଙ୍କା ଅଛି, ଏଇ ଷ୍ଟ୍ରକ୍ଚରଟିକୁ କ'ଣ କୁହାଯାଏ? ହୋଲୋ ଷ୍ଟ୍ରକ୍ଚର। ବୁଝିହେଲା? ଏବଂ ଏଇଭଳିଆ ଦେଖ, ଚାରିଆଡ଼ୁ ଆବଦ୍ଧ ହେଇକି ରହିଛି। ଏଇ ମଝିରେ ଯେଉଁ ସ୍ପେସ୍ ରହିଛି, ଫାଙ୍କା ଜିନିଷଟି ରହିଛି, ଚାରିଆଡ଼େ କ'ଣ ହେଇଛି? ଆବଦ୍ଧ ହେଇକି ଏଇଭଳିଆ ଗୋଟିଏ ଷ୍ଟ୍ରକ୍ଚର ରହିଛି। ବୁଝିହେଲା? ତେଣୁ ଏଇଭଳିଆ ଷ୍ଟ୍ରକ୍ଚରକୁ ଆମେ କ'ଣ କହିଥାଉ? ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର। ବୁଝିହେଲା? ସିଲିଣ୍ଡ୍ରିକାଲ ମାନେ ତ ବୁଝିପାରୁଥିବ ଯେ ଘରେ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, କେମିତି ଏଇଭଳିଆ ଷ୍ଟ୍ରକ୍ଚର ରହିଥାଏ। ବୁଝିହେଲା? ଆଉ ମଝିରେ ହୋଲୋ। ବୁଝିହେଲା? ଠିକ୍ ସେଇଭଳି ମାଇକ୍ରୋଟ୍ୟୁବ୍ୟୁଲ୍ କ'ଣ? ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଅଟେ। ଏଇଭଳିଆ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଅଟେ, ଟ୍ୟୁବ୍ ଲାଇକ୍। ବୁଝିହେଲା? ଟ୍ୟୁବୁଲ୍ ଲେଖା ହେଇଛି, ଟ୍ୟୁବ୍ ଲାଇକ୍ ଏଇଭଳିଆ ଷ୍ଟ୍ରକ୍ଚର, କିନ୍ତୁ ମଝିରେ ଫାଙ୍କା ଥାଏ, ମଝିରେ ଏଇଭଳିଆ ଗାତ ଥାଏ। ତେଣୁ ଆମେ କ'ଣ କହିଥାଉ? ତାକୁ ଏକ ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ବୋଲିକି କହିଥାଉ। ବୁଝିହେଲା? ସିଏ କେଉଁ ଜିନିଷ ଦ୍ୱାରା ତିଆରି ହେଇଥାଏ? ଗୋଟେ ସ୍ପେଶାଲ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ। କିଏ? ମାଇକ୍ରୋଟ୍ୟୁବ୍ୟୁଲ୍। ବୁଝିହେଲା? ସେଇ ପ୍ରୋଟିନ୍ଟିର ନାଁ ହେଉଛି ଟ୍ୟୁବ୍ୟୁଲିନ୍ ପ୍ରୋଟିନ୍। ବୁଝିହେଲା? ଏଇ ଟ୍ୟୁବ୍ୟୁଲିନ୍ ପ୍ରୋଟିନ୍ର ନେଚର କେଉଁ ଭଳିଆ? ନନ୍ କଣ୍ଟ୍ରାକ୍ଟାଇଲ୍ ନେଚର ଅଟେ। ବୁଝିହେଲା? ଏହା ଏକ ନନ୍ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଟେ। ନନ୍ କଣ୍ଟ୍ରାକ୍ଟାଇଲ୍ ମାନେ କଣ୍ଟ୍ରାକ୍ଟାଇଲ୍, ନନ୍ କଣ୍ଟ୍ରାକ୍ଟାଇଲ୍ ବୁଝିପାରୁଛ ନା? ମାନେ ଏଇ ପ୍ରୋଟିନ୍କୁ ଆମେ ଫୋର୍ସ ଆପ୍ଲାଏ କରିକି କମ୍ ବେଶୀ କରିପାରିବା ନାହିଁ। ବୁଝିହେଲା? କମ୍ ବେଶୀ କରିପାରୁଥିଲେ ତାକୁ ଆମେ କ'ଣ କହିଥାନ୍ତେ? କଣ୍ଟ୍ରାକ୍ଟାଇଲ୍ ନେଚରର ପ୍ରୋଟିନ୍ ବୋଲିକି କହିଥାନ୍ତେ। ଏହା କିନ୍ତୁ କେଉଁ ପ୍ରକାରର ପ୍ରୋଟିନ୍? ନନ୍ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଟେ। ବୁଝିହେଲା? ଏହାର ଡାଇମିଟର କେତେ? ଆପ୍ରକ୍ସିମେଟଲି 25 ନେନୋମିଟର। ବୁଝିହେଲା? ମାନେ ଡାଇମିଟର ମାନେ ଏଇ ଯେଉଁ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର, ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଏଇଭଳିଆ ଯେଉଁ ରହିଛି, ମଝିରେ ଯେଉଁ ଫାଙ୍କା ରହିଛି, ଏଇ ଯେଉଁ ସାଇଡ୍ ଆମେ ଯଦି ମାପିବା ଏଇଭଳିଆ, ୟାକୁ କୁହାଯାଏ ଲେନ୍ଥ। ବୁଝିହେଲା? ଏଇଭଳିଆ ଯଦି ଆମେ ମାପିବା, ଲେନ୍ଥ ମାପିବା, ତାହେଲେ ଆମେ ଏଇଭଳିଆ ଯଦି ଆମେ ସାଇଜ୍ ମାପିବା, ତାହେଲେ ଆମେ କହିବା ଯେ ତାର ଲେନ୍ଥ ମାପୁଛେ ବୋଲିକି। ବୁଝିହେଲା? ଆଉ ଏଇଭଳିଆ, ବୁଝିହେଲା, ଭର୍ଟିକାଲି ଏଇଭଳିଆ ଆମେ ଯଦି ତାର ମାନେ କ'ଣ ସାଇଜ୍ ମାପିବା, ବୁଝିପାରୁଛ ନା? ଡାଇମିଟର, ବୁଝିହେଲା? ତାର ଓସାର ଯଦି ମାପିବା, ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ଡାଇମିଟର। ବୁଝିହେଲା? ୱିଥ୍। ବୁଝିହେଲା? ଏଇଭଳିଆ ଆମେ ଯଦି ତାର ଲେନ୍ଥ ମାପିବା, ସାଇଜ୍ ମାପିବା, ତାକୁ ଆମେ କ'ଣ କହିବା? ଡାଇମିଟର ବୋଲିକି କହିବା। ବୁଝିପାରୁଛ ନା? ମୁଁ କ୍ଲିଅର କରିପାରିଲି କି ନାହିଁ? ଏଇ ଯେଉଁ ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ରହିଛି, ବୁଝିହେଲା? ବୁଝିହେଲା? ଏଇ ଲେନ୍ଥଟିକୁ ଯଦି ମାପିବା, ଏଇ ସାଇଡ଼ର ଲେନ୍ଥଟିକୁ ଆମେ ଯଦି ମାପିବା, ତାହେଲେ ଆମେ ତ କହିବା ଡାଇମିଟର। ବୁଝିହେଲା? ତାର ଡାଇମିଟର କେତେ? 25 ନେନୋମିଟର। ବୁଝିହେଲା? ଓସାର। ତାହେଲେ ଏ ଷ୍ଟ୍ରକ୍ଚରଟିକୁ ଆମେ ଟିକେ ଫିଲ୍ କରିବା। ବୁଝିହେଲା? ଷ୍ଟ୍ରକ୍ଚର କେମିତି ବନା ହେଇଥାଏ ଆମେ ଟିକେ ଫିଲ୍ କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? ଦେଖ, ମୁଁ ଏଠି ଗୋଟେ ରାଫ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବି। ଦେଖ, ଏଇଭଳିଆ ସବୁ ଗୋଟେ ଗୋଟେ କ'ଣ, ଗୋଟେ ଗୋଟେ ୟୁନିଟ୍ କାହାର? ଟ୍ୟୁବୁଲିନ୍ ପ୍ରୋଟିନ୍ର। ବୁଝିହେଲା? ଏଇଭଳିଆ ସେମାନେ ଏଇଭଳିଆ ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ ପରସ୍ପର ଏଇଭଳିଆ ମିଶି ମିଶିକି, ଏଇଟା ରାଫ୍ ଡାଇଗ୍ରାମ। ବୁଝିହେଲା? ମୁଁ କ୍ଲିଅର କରୁଛି, ଏଇଟା ରାଫ୍ ଡାଇଗ୍ରାମ, ମୁଁ ଖାଲି କ୍ଲିଅର କରିବା ପାଇଁ, ଫିଲ୍ ଦେବା ପାଇଁ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ବୁଝିହେଲା? ଆକ୍ଚୁଆଲ ଷ୍ଟ୍ରକ୍ଚର ବହୁତ ଭଲ ଦେଖାଯାଏ। ବୁଝିହେଲା? ମୁଁ ରାଫ୍ ଡାଇଗ୍ରାମ ଏଭଳିଆ ବନେଇବା ପାଇଁ ଚେଷ୍ଟା କରୁଛି ଏଇଠି। ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ, ଏଗୁଡ଼ିକ ପ୍ରତ୍ୟେକ ୟୁନିଟ୍ କ'ଣ? ଏଗୁଡ଼ିକ ଟ୍ୟୁବୁଲିନ୍ ପ୍ରୋଟିନ୍। ବୁଝିହେଲା? ଟ୍ୟୁବୁଲିନ୍ ପ୍ରୋଟିନ୍, ବୁଝିହେଲା? ଏଇ ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ ପରସ୍ପର ମିଶି ମିଶିକି କେଉଁ ଭଳିଆ ଷ୍ଟ୍ରକ୍ଚର ଦେଖ, ଏଇଭଳିଆ ଗୋଟେ, ଏଇଭଳିଆ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି ଏଇଭଳିଆ। ବୁଝିହେଲା? ଏଇଭଳିଆ କର୍ଲ ଷ୍ଟ୍ରକ୍ଚର ଗୋଟେ ବନେଇଛନ୍ତି। ବୁଝିହେଲା? ବୁଝିପାରୁଛ ନା? ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ ଏଇଭଳିଆ ପରସ୍ପର ପରସ୍ପର ସହିତ ଆରେଞ୍ଜ ହେଇକି ଏଇଭଳିଆ ଗୋଟିଏ ଷ୍ଟ୍ରକ୍ଚର ବନେଇବା ପାଇଁ ଚେଷ୍ଟା କରିଛନ୍ତି ଏଇଭଳିଆ। ବୁଝିହେଲା? ଆଶା କରୁଛି କ୍ଲିଅର ହେଇଯାଇଥିବ। ଏଇଭଳିଆ ଯେଉଁ ଷ୍ଟ୍ରକ୍ଚର ବନେଇଥାନ୍ତି ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ ମିଶିକି, ଏଇ ଟୋଟାଲ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଆମର ମାଇକ୍ରୋ ଟ୍ୟୁବ୍ୟୁଲ୍ କହିବା। ଏଇଭଳିଆ ଓଭରଅଲ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହିଥାଉ? ଟ୍ୟୁବୁଲିନ୍ ପ୍ରୋଟିନ୍ ଗୁଡ଼ିକ ଆରେଞ୍ଜ ହେଇକି ଯେଉଁ ବନେଇଛନ୍ତି, ତାକୁ ଆମେ କହିଥାଉ ମାଇକ୍ରୋ ଟ୍ୟୁବ୍ୟୁଲ୍। ବୁଝିହେଲା? ମୁଁ ଲିଭେଇ ଦେଉଛି। ଟ୍ୟୁବୁଲିନ୍ ପ୍ରୋଟିନ୍ର ଡାଇଗ୍ରାମ କ୍ଲିଅର ହେଇଯାଇଥିବ। ଦେନ୍ ଏଇ ଟ୍ୟୁବୁଲିନ୍ ପ୍ରୋଟିନ୍ କେଉଁ କେଉଁ ଫଙ୍କସନ୍ କରିଥାଏ? ଏଇ ଟ୍ୟୁବୁଲିନ୍ ପ୍ରୋଟିନ୍ କ'ଣ କରିଥାଏ? ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ ଆଉ ସେଲ୍ର ସେପ୍ ମେଣ୍ଟେନ୍ କରିଥାଏ। ଆମେ ସାଇଟୋସ୍କେଲିଟନ୍ ବିଷୟରେ ଯେତେବେଳେ ଷ୍ଟାର୍ଟିଂରେ ପଢ଼ୁଥିଲେ, ଫାଷ୍ଟ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ୁଥିଲେ, ମୁଁ ସେଇଠି କ'ଣ କହିଥିଲି? ସାଇଟୋସ୍କେଲିଟନ୍ କ'ଣ କରିଥାଏ? ସିଏ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ, ସେଲ୍ ସେପ୍କୁ ମେଣ୍ଟେନ୍ କରିଥାଏ ଆଉ ମୋଟିଲିଟି ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ଅର୍ଥାତ୍ ଯେତେ ବି ସାଇଟୋସ୍କେଲିଟାଲ ଏଲିମେଣ୍ଟସ୍ ଅଛନ୍ତି, ସେମାନେ ଏଇ ତିନୋଟି ଫଙ୍କସନ୍ସ ତ ପରଫର୍ମ କରୁଥିବେ। ବୁଝିହେଲା? କମ୍ପଲସରି। ଅର୍ଥାତ୍ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରନ୍ତି, maintenance of cell shape, cell shape B maintain କରିଥାନ୍ତି। ଆଉ ଏମାନେ କ'ଣ କରିଥାନ୍ତି? It is found in, ଏମାନେ ଦେଖା ଦେଇଥାନ୍ତି କେଉଁଠି? ସିଲିଆ ଆଉ ଫ୍ଲାଜେଲାରେ ବି, ସେଣ୍ଟ୍ରିଓଲରେ ବି ଦେଖା ଦେଇଥାନ୍ତି ଆଉ ସ୍ପିଣ୍ଡିଲ୍ ଫାଇବରରେ ବି ଦେଖାଯାଇଥାନ୍ତି। ଅର୍ଥାତ୍ ଏମାନେ ଏଇ ମାଇକ୍ରୋଟ୍ୟୁବ୍ୟୁଲ୍ କ'ଣ କରିଥାଏ? ଇଏ ସିଲିଆ ଓ ଫ୍ଲାଜେଲା ଫର୍ମେସନ୍ରେ ବି ହେଲ୍ପ କରିଥାଏ, ସେଣ୍ଟ୍ରିଓଲ ଫର୍ମେସନ୍ରେ ବି ହେଲ୍ପ କରିଥାଏ ଆଉ ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ରେ ବି ହେଲ୍ପ କରିଥାଏ। ବୁଝିହେଲା? ସିଲିଆ ଆଉ ଫ୍ଲାଜେଲା କ'ଣ କରିଥାଏ? ଇଏ ସେଲ୍ର ମୁଭମେଣ୍ଟରେ ହେଲ୍ପ କରିଥାଏ। ବୁଝିହେଲା? ସେଲ୍ର ମୁଭମେଣ୍ଟରେ ହେଲ୍ପ କରିଥାଏ। ଅର୍ଥାତ୍ ମୁଭମେଣ୍ଟ ମାନେ କ'ଣ? ମୋଟିଲିଟିରେ ହେଲ୍ପ କରୁଛି। ବୁଝିହେଲା? ଆମେ ଯେଉଁ ପଢ଼ିଥିଲେ ସାଇଟୋସ୍କେଲିଟନ୍, ସିଏ ମୁଭମେଣ୍ଟ ମୋଟିଲିଟିରେ ବି ହେଲ୍ପ କରିଥାଏ। କାହିଁକି ମୋଟିଲିଟିରେ ହେଲ୍ପ କରୁଥାଏ ବୋଲିକି ଯେଉଁ କ୍ୱେଶ୍ଚନ୍ସ ଆସୁଥିଲା, କିପରି ଭାବରେ ହେଲ୍ପ କରିଥାଏ ମୋଟିଲିଟିରେ, ଏଇଠି ଦେଖ କ୍ଲିଅର ହେଇଛି। ସେମାନେ ସିଲିଆ ଆଉ ଫ୍ଲାଜେଲା ଫର୍ମେସନରେ ହେଲ୍ପ କରିଥାନ୍ତି। ବୁଝିଲା? ଆଉ ସିଲିଆ ଆଉ ଫ୍ଲାଜେଲା କ'ଣ କରିଥାଏ? ସିଏ ମୁଭମେଣ୍ଟରେ ହେଲ୍ପ କରିଥାଏ, ଅର୍ଥାତ୍ ସିଏ ମୋଟିଲିଟିରେ ବି ହେଲ୍ପ କରିଥାଏ। ଯେହେତୁ ମାଇକ୍ରୋଟ୍ୟୁବ୍ୟୁଲ୍ ସିଲିଆ ଫ୍ଲାଜେଲାରେ ହେଲ୍ପ କରୁଛି ଫର୍ମେସନ୍ ପାଇଁ, ସିଏ ଇନଡାଇରେକ୍ଟଲି କ'ଣ କରୁଛି? ମୋଟିଲିଟିରେ ବି ହେଲ୍ପ କରୁଛି। କାହାର? ସେଲ୍ର। ବୁଝିହେଲା? ଆଉ ସେଣ୍ଟ୍ରିଅଲ୍ ଫର୍ମେସନ୍ରେ ବି ହେଲ୍ପ କରିଥାଏ। ଆଉ ସ୍ପିଣ୍ଡିଲ୍ ଫାଇବର, ସ୍ପିଣ୍ଡିଲ୍ ଫାଇବର କ'ଣ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, cell cycle and cell division. Spindle fiber କ'ଣ କରିଥାଏ? ଇଏ ସେଲ୍ କ୍ରୋମୋଜୋମ୍କୁ ସେପାରେଟ୍ କରିବା ପାଇଁ ହେଲ୍ପ ହେଇଥାଏ। ବୁଝିଲା? ଅର୍ଥାତ୍ ସେଲ୍ ଡିଭିଜନରେ ହେଲ୍ପ କରିଥାଏ। ଖାଲି ଏତିକି ଜାଣ, ସ୍ପିଣ୍ଡିଲ୍ ଫାଇବର ବିଷୟରେ ଆମେ ଡିଟେଲରେ ନେକ୍ସଟ ଚାପ୍ଟରରେ ପଢ଼ିବା, ସେଲ୍ ସାଇକେଲ ଆଣ୍ଡ ସେଲ୍ ଡିଭିଜନରେ। ଖାଲି ଏତିକି ଜାଣ ଯେ ମାଇକ୍ରୋଟ୍ୟୁବ୍ୟୁଲ୍ ସ୍ପିଣ୍ଡିଲ୍ ଫାଇବର ଫର୍ମେସନରେ ହେଲ୍ପ କରିଥାଏ ଆଉ ଏ ସ୍ପିଣ୍ଡିଲ୍ ଫାଇବର ସେଲ୍ ଡିଭିଜନରେ ହେଲ୍ପ କରିଥାଏ। ବୁଝିହେଲା? ସେଲ୍ ଡିଭିଜନରେ କାମରେ ଆସିଥାଏ କିଏ? ସ୍ପିଣ୍ଡିଲ୍ ଫାଇବର। ବୁଝିହେଲା? ଆଉ ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟ ଅଫ୍ ଭେସାଇକିଲ୍ସରେ ମଧ୍ୟ ହେଲ୍ପ ହେଇଥାଏ କିଏ? ମାଇକ୍ରୋଟ୍ୟୁବ୍ୟୁଲ୍। ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟ ମାନେ କ'ଣ? ସେଲ୍ ଭିତରେ, ୱିଦିନ୍ ସେଲ୍, ଇଣ୍ଟ୍ରା ମାନେ ୱିଦିନ୍। ବୁଝିହେଲା? ସେଲ୍ ଭିତରେ ହିଁ ଯଦି କୌଣସି ଭେସାଇକିଲ୍ କିମ୍ବା କୌଣସି ନ୍ୟୁଟ୍ରିଏଣ୍ଟ ହେଲା, ନ୍ୟୁଟ୍ରିଏଣ୍ଟ ଯଦି ଇଣ୍ଟ୍ରାସେଲୁଲାର ମାନେ ସେଲ୍ ଭିତରେ ଟ୍ରାନ୍ସପୋର୍ଟ କରିବା ପାଇଁ ଚାହୁଁଥିବ ମାନେ, ତାହେଲେ ସିଏ କାହା ଦେଇକି, ମାନେ କାହା ସାହାଯ୍ୟରେ ଟ୍ରାନ୍ସପୋର୍ଟ ହେବ ସେଇ ଭେସାଇକିଲ୍ କିମ୍ବା ନ୍ୟୁଟ୍ରିଏଣ୍ଟ? ଏଇ ମାଇକ୍ରୋଟ୍ୟୁବ୍ୟୁଲ୍ ଦେଇକି ସିଏ ଟ୍ରାନ୍ସପୋର୍ଟ କରିବ। ବୁଝିହେଲା? ଆଶା କରୁଛି ବୁଝିଯାଇଥିବ। ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟରେ ମଧ୍ୟ ହେଲ୍ପ କରିଥାଏ ଭେସାଇକିଲ୍ର କିଏ? ମାଇକ୍ରୋଟ୍ୟୁବ୍ୟୁଲ୍। ବୁଝିହେଲା? ମାଇକ୍ରୋଟ୍ୟୁବ୍ୟୁଲ୍ ବିଷୟରେ ଏଇଠି ଆମର ଏତିକି ହିଁ ଜାଣିବାର ଅଛି। ବୁଝିହେଲା?
ମାଇକ୍ରୋଟ୍ୟୁବୁଲର ଷ୍ଟ୍ରକ୍ଚର ବୁଝିପାରିଲ ନା? ମୁଁ ଭଲସେ କ୍ଲିଅର କରିଦେଇଛି ବୋଲିକି ମୁଁ ଭାବୁଛି। ଆଉ ଥରେ ଡିସ୍କସ୍ କରିଦେବି ନହେଲେ, ହେଲା। ଦେନ୍ ମାଇକ୍ରୋଫିଲାମେଣ୍ଟ ବୁଝିହେଲା। Next type of, second type of cytoskeleton କ'ଣ? ମାଇକ୍ରୋଫିଲାମେଣ୍ଟ ବୁଝିହେଲା। ଏଇ ମାଇକ୍ରୋଫିଲାମେଣ୍ଟ କ'ଣ? ଇଏ ରଡ୍ ଲାଇକ୍ ଅଟେ, ବୁଝିହେଲା? ରଡ୍ ଲାଇକ୍ ଷ୍ଟ୍ରକ୍ଚର ଅଟେ, ବୁଝିହେଲା? କାହାର? ଇଏ ଯେମିତି ହୋଲୋ ସିଲିଣ୍ଡର ଷ୍ଟ୍ରକ୍ଚର ଥିଲା, ସିଲିଣ୍ଡ୍ରିକାଲ ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଥିଲା, ସିଲିଣ୍ଡର ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଥିଲା, ଇଏ କେମିତି? ଇଏ ଏକ ରଡ୍ ଲାଇକ୍ ଷ୍ଟ୍ରକ୍ଚର ଅଟେ, ବୁଝିହେଲା? ଆଉ ଇଏ କେଉଁ ଟାଇପ୍ର ଷ୍ଟ୍ରକ୍ଚର ଥିଲା? ଇଏ ହୋଲୋ ଷ୍ଟ୍ରକ୍ଚର ଥିଲା, ମଝିରେ କ'ଣ ଥିଲା? ଫାଙ୍କା ଥିଲା। କିନ୍ତୁ ଇଏ ଏକ ସଲିଡ୍ ଷ୍ଟ୍ରକ୍ଚର ଅଟେ, ୟାର ମଝିରେ ଫାଙ୍କା ନାହିଁ, ଇଏ ସଲିଡ୍ ଷ୍ଟ୍ରକ୍ଚର ଅଟେ। ଏଇଭଳିଆ କମ୍ପେୟାର କରି କରିକି ପଢ଼ିବ, ତୁମମାନଙ୍କୁ ଇଜି ଲାଗିବ ମନେ ରଖିବା ପାଇଁ, ବୁଝିହେଲା? ଦେନ୍ ଏଇ ମାଇକ୍ରୋଫିଲାମେଣ୍ଟ କେଉଁ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ? ଏକ୍ଟିନ୍ ପ୍ରୋଟିନ୍ ଦ୍ୱାରା, ବୁଝିହେଲା? ଏକ୍ଟିନ୍ ପ୍ରୋଟିନ୍। ଏଇ ଏକ୍ଟିନ୍ ପ୍ରୋଟିନ୍ ବିଷୟରେ ଆମେ ଲୋକୋମୋସନ୍ ମୁଭମେଣ୍ଟ ଚାପ୍ଟରରେ ବି ପଢ଼ିବା, ବୁଝିହେଲା? ଏଇ ଏକ୍ଟିନ୍ ପ୍ରୋଟିନ୍ର ଡିଟେଲ୍ ଡିସ୍କସନ୍ ସେଇ ଲୋକୋମୋସନ୍ ଅଫ୍ ମୁଭମେଣ୍ଟ ଚାପ୍ଟରରେ ରହିଛି, ବୁଝିହେଲା? ଯେହେତୁ ଏଇ ମାଇକ୍ରୋଫିଲାମେଣ୍ଟ ଏକ୍ଟିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ତେଣୁ ଏଇ ମାଇକ୍ରୋଫିଲାମେଣ୍ଟକୁ ଏକ୍ଟିନ୍ ଫିଲାମେଣ୍ଟ ବୋଲିକି ମଧ୍ୟ କୁହାଯାଏ, ବୁଝିହେଲା? ଏହାର ଡାଇମିଟର କେତେ? 5ରୁ 7 ନାନୋମିଟର, ବୁଝିହେଲା? 5 ଟୁ 7 ନାନୋମିଟର ହେଉଛି ଏହାର ଡାଇମିଟର, ବୁଝିହେଲା? ଏଇ ମାଇକ୍ରୋଫିଲାମେଣ୍ଟର ଷ୍ଟ୍ରକ୍ଚର ଆମେ ଏଇଠି ଦେଖିବା ଯେ ଏଇଗୁଡ଼ିକ ଯେଉଁ ପ୍ରତ୍ୟେକ ସର୍କଲ୍ ମୁଁ ଏଇଠି ଯେଉଁ ପ୍ରତ୍ୟେକ ବନେଇଛି, ପ୍ରତ୍ୟେକ ସର୍କୁଲାର ୟୁନିଟ୍, ପ୍ରତ୍ୟେକ ଗୋଟିଏ ୟୁନିଟ୍, ଏ ସର୍କୁଲାର ୟୁନିଟ୍ କ'ଣ? ଏକ ଏକ୍ଟିନ୍ ପ୍ରୋଟିନ୍ ଅଟେ, ବୁଝିହେଲା? ଏଇ ଏକ୍ଟିନ୍ ପ୍ରୋଟିନ୍ ଗୁଡ଼ିକ ପରସ୍ପର ସହିତ ଏଇଭଳିଆ ମିଶିକି ଗୋଟିଏ ସଲିଡ୍ ଷ୍ଟ୍ରକ୍ଚର ବନେଇଥାନ୍ତି, ବୁଝିହେଲା? କ'ଣ ବନେଇଥାନ୍ତି? ଗୋଟିଏ ସଲିଡ୍ ଷ୍ଟ୍ରକ୍ଚର ବନେଇଥାନ୍ତି। ସେଇ ସଲିଡ୍ ଷ୍ଟ୍ରକ୍ଚରକୁ ଆମେ କ'ଣ କହିଥାଉ? ମାଇକ୍ରୋଫିଲାମେଣ୍ଟ, ବୁଝିହେଲା? ଦେଖ, ଏଇଠି ପ୍ରତ୍ୟେକ ୟୁନିଟ୍ ଏଗୁଡ଼ିକ କ'ଣ କ'ଣ? ଏଗୁଡ଼ିକ ହେଉଛନ୍ତି ଏକ୍ଟିନ୍ ପ୍ରୋଟିନ୍, ବୁଝିହେଲା? ଏଇ ଏକ୍ଟିନ୍ ଗୁଡ଼ିକ ପରସ୍ପର ସହିତ ମିଶି ମିଶିକି ଏଇଭଳିଆ ଜଏଣ୍ଟ ହେଇକି ଗୋଟିଏ ସଲିଡ୍ ଷ୍ଟ୍ରକ୍ଚର ତିଆରି କରିଥାନ୍ତି, ଏଇଭଳିଆ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ବୁଝିହେଲା? ଟିକେ କର୍ଲ ହେଇଯାଇଛି, କିନ୍ତୁ ରଡ୍ ଲାଇକ୍ ଷ୍ଟ୍ରକ୍ଚର ଅଟେ, ବୁଝିହେଲା? ରଡ୍ ଲାଇକ୍ ଷ୍ଟ୍ରକ୍ଚର, ବୁଝିହେଲା? ଏଇ ରଡ୍ ଲାଇକ୍ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ସଲିଡ୍ ଷ୍ଟ୍ରକ୍ଚରକୁ ମାଇକ୍ରୋଫିଲାମେଣ୍ଟ ବୋଲିକି କୁହାଯାଏ, ବୁଝିହେଲା? ଏହାର ଫଙ୍କସନ୍ କ'ଣ? ଇଏ ମେକାନିକାଲ ସପୋର୍ଟ ଆଉ ମେଣ୍ଟେନାନ୍ସ ଅଫ୍ ସେଲ୍ ସେପ୍ ତ କରିବ, ବୁଝିହେଲା? କାହିଁକି ନା ସାଇଟୋସ୍କେଲିଟାଲ ଏଲିମେଣ୍ଟ ମାନେ ସିଏ ଏଇ ଫଙ୍କସନ୍ କମ୍ପଲସରି ସିଏ ପରଫର୍ମ କରିବ, ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିବ ସେଲ୍କୁ ଆଉ ସେଲ୍ର ସେପ୍ ମେଣ୍ଟେନ୍ କରିବ, ବୁଝିହେଲା? ଏଇ ଯେଉଁ ମାଇକ୍ରୋଫିଲାମେଣ୍ଟ ଯିଏକି ଏକ୍ଟିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ସିଏ ମସଲ୍ କଣ୍ଟ୍ରାକ୍ସନ୍ରେ ହେଲ୍ପ କରିଥାଏ। କାହିଁକି? ଇଏ ଏକ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଟେ, ବୁଝିହେଲା? ଇଏ ନନ୍ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଥିଲା, ଇଏ କ'ଣ? ଇଏ ଏକ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍, ନାଁରେ ହିଁ ରହିଛି, ଇଏ କଣ୍ଟ୍ରାକ୍ସନ୍ରେ ହେଲ୍ପ କରୁଛି, ବୁଝିହେଲା? ଇଏ ମସଲ୍ କଣ୍ଟ୍ରାକ୍ସନ୍ରେ ହେଲ୍ପ କରୁଛି, ବୁଝିହେଲା? ତେଣୁ ଇଏ ଏକ କେଉଁ ଟାଇପ୍ର ପ୍ରୋଟିନ୍ ଅଟେ? କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଟେ। କିଏ? ଏକ୍ଟିନ୍ ପ୍ରୋଟିନ୍, ବୁଝିହେଲା? ଦେନ୍ ଏଇ ଯେଉଁ ମାଇକ୍ରୋଫିଲାମେଣ୍ଟ ଇଏ ଏନିମଲ୍ର ସେଲ୍ ଡିଭିଜନରେ ବି ହେଲ୍ପ କରିଥାଏ, ବୁଝିହେଲା? ମସଲ୍ କଣ୍ଟ୍ରାକ୍ସନରେ ତ ହେଲ୍ପ କରିଥାଏ, ଇଏ ଏନିମଲ୍ ସେଲ୍ସର ଡିଭିଜନରେ ବି ହେଲ୍ପ କରିଥାଏ। କେମିତି? ନେକ୍ସଟ ଚାପ୍ଟରରେ ପଢ଼ିବା ଆମେ, ନେକ୍ସଟ ଚାପ୍ଟରରେ। କିନ୍ତୁ ତଥାପି ମୁଁ ଟିକେ ଜଣାଇ ଦେଉଛି, ଯେତେବେଳେ ଏନିମଲ୍ ସେଲ୍ ଡିଭିଜନରେ ଡ୍ୟୁରିଂ ସାଇଟୋକାଇନୋସିସ୍, ବୁଝିହେଲା? ଡ୍ୟୁରିଂ ସାଇଟୋକାଇନୋସିସ୍, ସାଇଟୋକାଇନୋସିସ୍ କହିଲେ ଡିଭିଜନ୍ ଅଫ୍ ସାଇଟୋପ୍ଲାଜମ୍, ବୁଝିହେଲା? ଯେତେବେଳେ ସେଲ୍ ଡିଭାଇଡ୍ କରିବାର ଥାଏ, ସେତେବେଳେ ଗୋଟିଏ କ'ଣ ହେଇଥାଏ? ଡ୍ୟୁରିଂ ସାଇଟୋକାଇନୋସିସ୍ ଗୋଟିଏ ଫରୋ ଫର୍ମେସନ୍ ହେଇଥାଏ, ବୁଝିହେଲା? ଏଇଭଳିଆ ଆଫ୍ଟର ନ୍ୟୁକ୍ଲିୟର ଡିଭିଜନ ଏଇଭଳିଆ ଗୋଟିଏ ଷ୍ଟ୍ରକ୍ଚର ତିଆରି ହେଇଥାଏ, ବୁଝିହେଲା? ଦେଖ, ଏଇଠି ଏଇ ଦୁଇଟି ନ୍ୟୁକ୍ଲିୟର ଡିଭିଜନ ହେଇଯାଇଛି, ବୁଝିହେଲା? ଏଇଠି ବର୍ତ୍ତମାନ କ'ଣ ଅଛି? ସାଇଟୋପ୍ଲାଜମ ଡିଭାଇଡ୍ କରିବାର ଅଛି, ବାକି ଅଛି, ବୁଝିହେଲା? ଏଇଠି ଦେଖ, ସାଇଟୋକାଇନେସିସ୍, ଡ୍ୟୁରିଂ ସାଇଟୋକାଇନେସିସ୍ କ'ଣ ହେଇଥାଏ? ଗୋଟେ ଫରୋ ଫର୍ମେସନ୍ ଏଇଭଳିଆ ଯେଉଁ ଗୋଟେ ଯେଉଁ ଡିପ୍ ହେଇଯାଇଛନ୍ତି, କର୍ଲ ହେଇଯାଇଛନ୍ତି ଭିତରକୁ, ଏଇଭଳିଆ ବେଣ୍ଡ ହେଇଯାଇଛନ୍ତି ଯେଉଁ ଭିତରକୁ ଷ୍ଟ୍ରକ୍ଚର, ଏଇ ବେଣ୍ଡ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ଫରୋ, ବୁଝିହେଲା? ଏଇ ଯେଉଁ ଫରୋ ଫର୍ମେସନ୍ ହେଇଛି, ଧୀରେ ଧୀରେ ଏଇ ବେଣ୍ଡ ଷ୍ଟ୍ରକ୍ଚରଟି ଫରୋ ଧୀରେ ଧୀରେ ଆହୁରି ଡିପ୍ ହେଇ ହେଇଯିବ, ଆହୁରି ଡିପ୍ ହେଇ ହେଇଯିବ, ଧୀରେ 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 ଆହୁରି ଡିପ୍ ହେଇକି ଟୋଟାଲ ଏ ଦୁଇଟାକୁ କ'ଣ କରିଦେବ? ସେପାରେଟ୍ କରିଦେବ। ବୁଝିହେଲା? ଦୁଇଟି ସେପାରେଟ୍ ସେଲ୍ ଇଣ୍ଡିଭିଜୁଆଲ ସେଲ୍ସରେ କନଭର୍ଟ ହେଇଯିବେ। ବୁଝିହେଲା? ତ ଏଇ ଯେଉଁ ଫରୋ ଫର୍ମେସନ୍ ନିହାତି ଦରକାର ଏନିମଲ୍ ସେଲ୍ସର ଡିଭିଜନ ପାଇଁ। ତ ଏଇ ଫରୋ ଫର୍ମେସନ୍ ପଛରେ ଇମ୍ପୋର୍ଟାନ୍ସ ରୋଲ୍ କାହାର ଥାଏ? କିଏ ରୋଲ୍ ପ୍ଲେ କରିଥାଏ? ଏଇ ଆମର ମାଇକ୍ରୋଫିଲାମେଣ୍ଟ। ବୁଝିହେଲା? ତ ଇଏ ଏନିମଲ୍ ସେଲ୍ସର ଡିଭିଜନରେ ବି ହେଲ୍ପ କରୁଛି। ବୁଝିହେଲା? ଲାଷ୍ଟରେ ରହିଛି ଆମର ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ। ବୁଝିହେଲା? ଆଶା କରୁଛି ସ୍ଲୋ ହିଁ ପଢ଼ଉଛି, ବୁଝିବା ପାଇଁ ଆସୁଥିବ ସବୁ। ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ, ବୁଝିହେଲା? ନାଁରେ ହିଁ ରହିଛି ଇଣ୍ଟରମିଡ଼ିଏଟ୍। ବୁଝିହେଲା? ଇଣ୍ଟରମିଡ଼ିଏଟ୍ କହିଲେ କ'ଣ? ମଧ୍ୟମ ଧରଣର। ନାଁରେ ହିଁ ରହିଛି ଇଣ୍ଟରମିଡ଼ିଏଟ୍, ମାନେ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ କେଉଁ ଅନୁସାରେ ରଖାଯାଇଛି? ଡାଇମିଟର ଅନୁସାରେ ରଖାଯାଇଛି। ବୁଝିହେଲା? ୟାର ଡାଇମିଟର ହେଉଛି ଏପ୍ରୋକ୍ସିମେଟ୍ 25 ନାନୋମିଟର। ମାଇକ୍ରୋଫିଲାମେଣ୍ଟର କେତେ? 5 to 7 nanometer, 5 to 7 nanometer। ବୁଝିହେଲା? ଏଇ ଦୁଇଟିର ଡାଇମିଟରର ମଝିରେ ୟାର ଡାଇମିଟର ରହୁଛି। ବୁଝିହେଲା? 25, 5 to 7, ୟାର ସବୁଠୁ ବେଶୀ ଡାଇମିଟର, ୟାର ସବୁଠୁ କମ୍, ଆଉ ୟାର ଇଣ୍ଟରମିଡ଼ିଏଟ୍ ସାଇଜ୍ର ଡାଇମିଟର। ବୁଝିହେଲା? କେତେ? 8 to 12 nanometer। ବୁଝିହେଲା? ଏବଂ ସେଇ ଡାଇମିଟର ଯେହେତୁ ୟାର ଇଣ୍ଟରମିଡ଼ିଏଟ୍, ଏଇ ଡାଇମିଟର ଅନୁସାରେ ତାର ନାଁ ରଖାଯାଇଛି ଏଇ ଫିଲାମେଣ୍ଟର କ'ଣ? ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ। ବୁଝିହେଲା? ଇଏ କେଉଁ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ? ଲାମିନ୍ ପ୍ରୋଟିନ୍। ବୁଝିହେଲା? ଆମେ ପ୍ରଥମରେ ହିଁ ପଢ଼ିଥିଲେ ସବୁ ସାଇଟୋସ୍କେଲେଟାଲ ଏଲିମେଣ୍ଟସ୍ କ'ଣ? ଏକ ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚର ଅଟନ୍ତି, ଫିଲାମେଣ୍ଟସ୍ ପ୍ରୋଟିନେସିୟସ୍ ଷ୍ଟ୍ରକ୍ଚର ଅଟନ୍ତି। ଅର୍ଥାତ୍ ଏମାନେ ସବୁ ଗୋଟିଏ ଗୋଟିଏ ପ୍ରୋଟିନ୍ରେ ତିଆରି ହେଇଛନ୍ତି। ବୁଝିହେଲା? ତେଣୁ ଇଏ ଟ୍ୟୁବୁଲିନ୍ ପ୍ରୋଟିନ୍ରେ ତିଆରି ହେଇଛି, ଆକ୍ଟିନ୍ ପ୍ରୋଟିନ୍। ଠିକ୍ ସେହିପରି ଇଏ ଲେମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଛି। ଆହୁରି ବି କିଛି ପ୍ରୋଟିନ୍ ଥାନ୍ତି, କିନ୍ତୁ ଜାଣିବା କିଛି ଆବଶ୍ୟକତା ନାହିଁ, ସଚ୍ ଏଜ୍ କେରାଟିନ୍ ପ୍ରୋଟିନ୍। ବୁଝିହେଲା? ଏଗୁଡ଼ିକ କିଛି ବି ଏଇ ଷ୍ଟ୍ରକ୍ଚର କିମ୍ବା ଯେତିକି ବି ଡିଟେଲ୍ ଦେଇଛି, ଏଗୁଡ଼ିକ ଏନ୍ସିଆରଟିରେ ନାହିଁ। କିନ୍ତୁ ଅଲଗା ଅଲଗା ଚାପ୍ଟରରେ ଯେହେତୁ ଏଗୁଡ଼ିକର ଆବଶ୍ୟକତା ରହିଛି, ଲିଙ୍କ ରହିଛି ଏଇ ଟର୍ମ ଗୁଡ଼ିକର, ମୁଁ ଟିକେ ଜଣାଇବା ପାଇଁ ଚାହିଁଲି। ବୁଝିହେଲା? କିନ୍ତୁ ଏତେ ବି ଡିଟେଲରେ ଏଠି ପଢ଼ିବାର ନାହିଁ। ବୁଝିହେଲା? ଯେତିକି ଡିଟେଲରେ ପଢ଼ିବାର କଥା ମୁଁ ଏଇଠି କ'ଣ କରିଛି, ସଫିସିଏଣ୍ଟ ବତେଇ ଦେଇଛି। ବୁଝିହେଲା? ୟାଠୁ ଆଉ ଏକ୍ସଟ୍ରା ପଢ଼ିବା ଦରକାର ନାହିଁ ଏଇ ଚାପ୍ଟରରେ, ସେଲ୍ ଚାପ୍ଟରରେ। ଇଏ ମଧ୍ୟ ଏକ ସଲିଡ୍ ଷ୍ଟ୍ରକ୍ଚର ଅଟେ। ଇଏ ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ଆଉ ଇଏ କ'ଣ? ଏକ ସଲିଡ୍ ଷ୍ଟ୍ରକ୍ଚର ଅଟେ। ବୁଝିହେଲା? ଏହାର ଡାଇମିଟର ହେଉଛି 8 to 12 nanometer। ଇଏ କ'ଣ ଫଙ୍କସନ୍ କରିଥାଏ? ଏ ତଳେ ୟାର ଫଙ୍କସନ୍ ଲେଖା ହେଇଛି। ଇଏ ନ୍ୟୁକ୍ଲିୟସକୁ ସେପ୍ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ସଚ୍ ଏଜ୍ ଏଇଟା ଦେଖ, ଗୋଟିଏ ନ୍ୟୁକ୍ଲିୟସର ଡାଇଗ୍ରାମ। ବୁଝିହେଲା? ଯେଉଁ ବ୍ଲୁ କଲର୍ରେ ମୁଁ ଏଇଠି ଡାଇଗ୍ରାମ ରିପ୍ରେଜେଣ୍ଟ କରିଛି, ଇଏ ଏକ ନ୍ୟୁକ୍ଲିୟସର ଡାଇଗ୍ରାମ ଅଟେ। ବୁଝିହେଲା? ଆମେ ସମସ୍ତେ ଜାଣିଛେ ଯେ ନ୍ୟୁକ୍ଲିୟସ୍ ଏକ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲି। ବୁଝିହେଲା? ଗୋଟେ ଇନର ମେମ୍ବ୍ରେନ୍ ପ୍ରେଜେଣ୍ଟ ଥାଏ, ଆଉ ଗୋଟିଏ ଆଉଟର ମେମ୍ବ୍ରେନ୍ ପ୍ରେଜେଣ୍ଟ ଥାଏ। ଏଇ ଇନର ମେମ୍ବ୍ରେନ୍ ତଳେ ଗୋଟେ ଏଇଭଳିଆ ଷ୍ଟ୍ରକ୍ଚର ତିଆରି ହେଇଥାଏ। ବୁଝିହେଲା? ଏଇଭଳିଆ ଠିକ୍ ଇନର ମେମ୍ବ୍ରେନ୍ ତଳେ, ବୁଝିହେଲା, ଗୋଟେ ଏଇଭଳିଆ ଯେଉଁ ଗ୍ରୀନ୍ କଲର୍ରେ ମୁଁ ମେନସନ୍ କରିଛି, ଏଇଭଳିଆ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଏ। ୟାକୁ କ'ଣ କୁହାଯାଏ? ନ୍ୟୁକ୍ଲିୟର ଲେମିନା। ବୁଝିହେଲା? ନ୍ୟୁକ୍ଲିୟର ଲେମିନା। ବୁଝିହେଲା? ଏଇ ନ୍ୟୁକ୍ଲିୟର ଲେମିନା ଏକ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ହିଁ ଅଟେ। ବୁଝିଲା? ଟାଇପ୍ ଅଫ୍ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ଅଟେ। କେଉଁଥିରେ ତିଆରି ହେଇଥାଏ? ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ। ବୁଝିହେଲା? ଏଇ ନ୍ୟୁକ୍ଲିୟର ଲାମିନା ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ଅର୍ଥାତ୍ ଏକ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ଅଟେ। ବୁଝିହେଲା? ଏଇ ନ୍ୟୁକ୍ଲିୟର ଲାମିନା କ'ଣ କରିଥାଏ? ଏକ ନ୍ୟୁକ୍ଲିୟର ଲାମିନା କ'ଣ? ଏକ ମାନେ ହାର୍ଡ ଷ୍ଟ୍ରକ୍ଚର, ମାନେ ସଲିଡ୍ ଷ୍ଟ୍ରକ୍ଚର ଅଟେ। ବୁଝିହେଲା? ଇଏ କ'ଣ କରିଥାଏ? ଇଏ ଏଇ ନ୍ୟୁକ୍ଲିୟସକୁ ସେପ୍ ପ୍ରୋଭାଇଡ଼ କରିଥାଏ। ଅର୍ଥାତ୍ ଏଇ ନ୍ୟୁକ୍ଲିୟର ଲାମିନାକୁ ଆମେ ଯଦି କାଢ଼ିଦେବା, ବୁଝିହେଲା, ତାହେଲେ ଏଇ ନ୍ୟୁକ୍ଲିୟସର ସେପ୍ ବିଗିଡ଼ିଯିବ। ବୁଝିହେଲା?
ଅର୍ଥାତ୍ ଏଇ ନ୍ୟୁକ୍ଲିୟସର ସେପ୍ ମେଣ୍ଟେନ୍ ରହିବା ପାଇଁ ନ୍ୟୁକ୍ଲିୟର ଲାମିନା ନିହାତି ଆବଶ୍ୟକ। ବୁଝିହେଲା? ତେଣୁ ଆମେ କହିପାରିବା ଏଇ ନ୍ୟୁକ୍ଲିୟର ଲାମିନା କ'ଣ କରିଥାଏ? ସେ ନ୍ୟୁକ୍ଲିୟସକୁ ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ଆଉ ଏଇ ନ୍ୟୁକ୍ଲିୟର ଲାମିନା କାହା ଦ୍ୱାରା ତିଆରି ହେଇଥାଏ? ଏକ ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ। ବୁଝିହେଲା? ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ଅର୍ଥାତ୍ ଇଏ ଏକ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ଅଟେ। ବୁଝିହେଲା? ନ୍ୟୁକ୍ଲିୟର ଲାମିନା ଏଇଠି ବି ଲେଖା ହେଇଛି। ବୁଝିହେଲା? ଏଇଠି ଦେଖ ଫଙ୍କସନ୍ କ'ଣ, ଏଇ ନ୍ୟୁକ୍ଲିୟର ଲାମିନା କ'ଣ? ଇଏ present beneath the inner nuclear membrane, inner nuclear membrane ତଳେ ପ୍ରେଜେଣ୍ଟ ଥାଏ। ଆଉ ଇଏ କ'ଣ କରିଥାଏ? ଇଏ ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ରୋଭାଇଡ଼ କରିଥାଏ। କାହାକୁ? ନ୍ୟୁକ୍ଲିୟସକୁ। ବୁଝିହେଲା? ଏତିକି ହିଁ ଜାଣିବାର ଅଛି। ମୁଁ ଏଇଠି ଡିଟେଲରେ ପଢ଼ାଇ ପାରିଥାନ୍ତି। ମାଇକ୍ରୋଟିବ୍ୟୁଲ୍ ଯେଉଁ ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଆମେ ଦେଖିଲେ, ସେଠି total two types of tubulin protein present ଥାନ୍ତି, ଆଲଫା ଆଣ୍ଡ ବିଟା। ଆଉ ଆଲଫା tubulin protein ଆଉ beta tubulin protein alternatively present, alternatively connect ହେଇକି ସେମାନେ କ'ଣ କରିଥାନ୍ତି? ପ୍ରୋଟୋଫିଲାମେଣ୍ଟସ୍ ତିଆରି କରିଥାନ୍ତି। Total 13 number of protofilaments present ଥାଏ। ଆଉ ସେଇ 13 ପ୍ରୋଟୋଫିଲାମେଣ୍ଟସ୍ କର୍ଲ ହେଇକି ଗୋଟେ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ତିଆରି କରିଥାନ୍ତି। ମୁଁ ଡିଟେଲରେ ପଢ଼ାଇ ପାରିଥାନ୍ତି, କିନ୍ତୁ କିଛି ଆବଶ୍ୟକତା ନାହିଁ, ଏଇ ଚାପ୍ଟରରେ କିଛି ଆବଶ୍ୟକତା ନାହିଁ। ବୁଝିହେଲା? ତେଣୁ ମୁଁ ଯେତିକି ପଢ଼ାଇବା କଥା, ଏଇ ଚାପ୍ଟରରେ ଯେତିକି ପଢ଼ାଇବା କଥା ଡିଟେଲରେ ପଢ଼ାଇ ଦେଇଛି। ବୁଝିହେଲା? କିଛି ବି ଛାଡ଼ିନି, NCERT ପଢ଼ି ନେବ। ବୁଝିହେଲା? ତ ମୁଁ ରିପିଟ୍ କରୁଛି ଆଉ ଥରେ ସର୍ଟରେ। ମାଇକ୍ରୋଟିବ୍ୟୁଲ୍ କ'ଣ? ଏକ ହଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ଅଟେ। ବୁଝିହେଲା? ହୋଲୋ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର, ସିଏ ଟ୍ୟୁବୁଲିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଛି। ଟ୍ୟୁବୁଲିନ୍ ପ୍ରୋଟିନ୍ କ'ଣ? ଏକ ନନ୍ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଅଟେ। ଆଉ ତାର ଡାଇମିଟର କ'ଣ? 25 ନାନୋମିଟର। ଡାଇମିଟର କେମିତି ମପାଯାଏ? ମାନେ କେଉଁ ଡାଇମିଟର କହିଲେ କେଉଁ ଜିନିଷଟାକୁ ସେ ମାପିକି ଡାଇମିଟର କହିଛି, ବୁଝିପାରୁଥିବ, ଏଇଠି ମୁଁ ଜଣେଇ ଦେଇଛି। ବୁଝିହେଲା? ତାର ଷ୍ଟ୍ରକ୍ଚର କେଉଁ ଭଳିଆ ମୁଁ ଜଣେଇ ଦେଇଛି। ଫଙ୍କସନ୍ କ'ଣ କ'ଣ କରିଥାଏ? Mechanical support, maintenance of cell shape. ବୁଝିହେଲା? ଆଉ ସିଏ cilia, flagella, centriole, spindle fibre ଫର୍ମେସନରେ help କରିଥାଏ। ବୁଝିହେଲା? ଆଉ ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟରେ ବି ମଧ୍ୟ ହେଲ୍ପ କରିଥାଏ। କିଏ? ମାଇକ୍ରୋଟିବ୍ୟୁଲ୍। ବାସ୍, ଫିନିଶ୍। ଦେନ୍ ମାଇକ୍ରୋଫିଲାମେଣ୍ଟ ବିଷୟରେ ଆମେ ପଢ଼ିବା। Microfilament rod like solid structure ଅଟେ, ଆକ୍ଟିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ତେଣୁ ଏହାକୁ ଆକ୍ଟିନ୍ ଫିଲାମେଣ୍ଟ ମଧ୍ୟ କୁହାଯାଏ। ଏହାର ଡାଇମିଟର କେମିତି? 5 to 7 nanometer। Diameter କହିଲେ ଆମେ ଏଇଟା ହେଉଛି ଲେନ୍ଥ। ବୁଝିହେଲା? ଏଇଟା ହେଉଛି ଲେନ୍ଥ ଆଉ ଏଇଟା କ'ଣ? ଡାଇମିଟର। ବୁଝିହେଲା? ଏଇ ସାଇଜ୍ ଭର୍ଟିକାଲି ଯେଉଁ ଏଇ ସାଇଜ୍ ଆମେ ମାପିଥାଉ, ତାକୁ କୁହାଯାଏ ଡାଇମିଟର। ବୁଝିହେଲା? ଏଇଟା ହେଉଛି କ'ଣ? ଡାଇମିଟର। ବୁଝିହେଲା? ଏଇଟା ହେଉଛି ଡାଇମିଟର, 5 to 7, ଏଇଟା ହେଉଛି ଲେନ୍ଥ। ବୁଝିହେଲା? ଦେନ୍ ତାର function mechanical support, maintenance of cell shape। ଆଉ ଯେହେତୁ ଇଏ ଏକ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍, ଇଏ କ'ଣ କରିଥାଏ? ମସଲ୍ କଣ୍ଟ୍ରାକ୍ସନ୍ରେ ହେଲ୍ପ କରିଥାଏ। ବୁଝିହେଲା? ଆଉ ଇଏ ଆନିମଲ୍ ସେଲ୍ ଡିଭିଜନରେ ବି ହେଲ୍ପ କରିଥାଏ। ଡ୍ୟୁରିଂ ସାଇଟୋକାଇନେସିସ୍ ଇଏ ଫୋରୋ ଫର୍ମେସନ୍ରେ ହେଲ୍ପ କରିଥାଏ। ଦେନ୍ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ବିଷୟରେ ପଢ଼ିଲେ। ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ କ'ଣ? ତାର ଡାଇମିଟର ଯେହେତୁ ଇଣ୍ଟରମିଡ଼ିଏଟ୍ ଟାଇପ୍ର, ତେଣୁ ତାକୁ ଆମେ କ'ଣ କହିଥାଉ? ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ନାଁ ଦେଇଥାଉ। ଇଏ ଲାମିନ୍ ପ୍ରୋଟିନ୍ ଦ୍ୱାରା ତିଆରି ହେଇଥାଏ, ସଲିଡ୍ ଷ୍ଟ୍ରକ୍ଚର ଅଟେ ଇଏ ବି, ଆଉ 8 to 12 nanometer ତାର ଡାଇମିଟର। ବୁଝିହେଲା? ଇଏ ଇନର ନ୍ୟୁକ୍ଲିୟର ମେମ୍ବ୍ରେନ୍ ତଳେ କ'ଣ କରିଥାଏ? ଲାମିନ୍ କ'ଣ କରିଥାଏ? ଗୋଟେ ନ୍ୟୁକ୍ଲିୟର ଲାମିନା ଫର୍ମେସନ୍ କରିଥାଏ। କିଏ? ଲାମିନ୍ ପ୍ରୋଟିନ୍। ବୁଝିହେଲା? ଅର୍ଥାତ୍ ଇଏ କ'ଣ? ଏକ ଇଣ୍ଟରମିଡ଼ିଏଟ୍ ଫିଲାମେଣ୍ଟ ଅଟେ। ଏଇ ନ୍ୟୁକ୍ଲିୟର ଲାମିନା କ'ଣ କରିଥାଏ? ନ୍ୟୁକ୍ଲିୟସକୁ ଷ୍ଟ୍ରକ୍ଚରାଲି ସପୋର୍ଟ ପ୍ରୋଭାଇଡ଼ କରିଥାଏ। ବୁଝିହେଲା? ଅର୍ଥାତ୍ ନ୍ୟୁକ୍ଲିୟସକୁ ସେପ୍ ପ୍ରୋଭାଇଡ଼ କରିଥାଏ। କେଉଁଠି ପ୍ରେଜେଣ୍ଟ ଥାଏ? ଇନର ମେମ୍ବ୍ରେନ୍ ତଳେ ପ୍ରେଜେଣ୍ଟ ଥାଏ। ଏତିକି ହିଁ ଜିନିଷ ଜାଣିବାର ଅଛି ସାଇଟୋସ୍କେଲେଟନ୍ ବିଷୟରେ। ବୁଝିହେଲା? ଦେହ ଟିକେ ଖରାପ ଥିଲା, ସେଇଥିପାଇଁ 4-5 ଦିନ ଲେଟ୍ ହେଲା ଭିଡ଼ିଓ ଆସିବା ପାଇଁ। ଏବେ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ମୋ ନିଜର ବି ପାଠପଢ଼ା ରହିଯାଉଛି, ସେଇଥିପାଇଁ ଟିକିଏ ସମୟର ଅଭାବରୁ ମୁଁ 2 ଦିନରେ 2 ଦିନରେ ଭିଡ଼ିଓ ଅପଲୋଡ଼ କରୁଥିଲି। ଏବେ ରେଗୁଲାର ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ବୁଝିହେଲା? ଆଶା କରୁଛି ଲେକ୍ଚର ସମସ୍ତଙ୍କୁ ବୁଝିବା ପାଇଁ ଆସିଥିବ। ସୋ ଲେକ୍ଚର ଆଟେଣ୍ଡ କରିବା ପାଇଁ ଆସିଥିବାରୁ ଧନ୍ୟବାଦ। Thank you.